ଏବେ ସିଧାସଳଖ ଦର୍ଶକ ବନ୍ଧୁ ଆପଣମାନଙ୍କୁ ନେଇଯାଉଛୁ କେନ୍ଦ୍ରାପଡ଼ାର ଅଣ୍ଡରାକୁ, ଯେଉଁଠାରେ ଆଜି ଉଦ୍ଘାଟନ ହେବାକୁ ଯାଉଛି ଓଭରହେଡ୍ ପାଣି ଟାଙ୍କି। କେନ୍ଦ୍ରାପଡ଼ା ସାଂସଦଙ୍କ ନିଜସ୍ୱ ପାଣ୍ଠିରେ ନିର୍ମିତ ଏହି ପାଣି ଟାଙ୍କିର କ୍ଷମତା ପାଖାପାଖି 1 ଲକ୍ଷ ଲିଟର ରହିଛି ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଅଣ୍ଡରାର ଦୃଶ୍ୟ। ସାଂସଦ ବୈଜୟନ୍ତ ପଣ୍ଡା ନଡ଼ିଆ ଭାଙ୍ଗୁଛନ୍ତି, କାହିଁକିନା ପାଣି ଟାଙ୍କି ଉଦ୍ଘାଟନ ହେଉଛି ଏବଂ ନିଜସ୍ୱ ପାଣ୍ଠିରେ, ସାଂସଦଙ୍କ ନିଜସ୍ୱ ପାଣ୍ଠିରେ 57ଟି ପାଣି ଟାଙ୍କି ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଯାହା ଆପଣ ଦେଖିଲେ ଯେ ସବୁଥର ଭଳି ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଏଥର ଜଣେ ଛାତ୍ରୀ ଅର୍ଥାତ୍ ଜଣେ କୁନି ଝିଅର ହାତରେ ହିଁ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିଛନ୍ତି ଏବଂ ସବୁଥର ଏଭଳି ଭାବେ ହିଁ ଦେଖାଯାଏ। ଏବଂ ହୁଏତ ଇଏ କୋଉଠି ନା କୋଉଠି ଏକ ବାର୍ତ୍ତା ଯେ ଯେଉଁଭଳି ଭାବେ ଝିଅମାନଙ୍କ ପ୍ରତି ଅସୁରକ୍ଷିତ ଭାବେ ମନୋଭାବ ବଢ଼ିଛୁ ଏବଂ ଝିଅ ଜନ୍ମ ଅର୍ଥାତ୍ କନ୍ୟା ଭ୍ରୂଣ ହତ୍ୟା କରାଯାଉଛି, ଇଏ କୋଉଠି ନା କୋଉଠି ଝିଅଙ୍କୁ ଆଗକୁ ବଢ଼େଇବ। ସେଥିପାଇଁ କି ଇଏ ବାର୍ତ୍ତା ସାଂସଦ ବୈଜୟନ୍ତ ପଣ୍ଡା ଦିଅନ୍ତି ପ୍ରତିଥର ତାଙ୍କର ଉଦ୍ଘାଟନୀ କାର୍ଯ୍ୟକ୍ରମରେ। କେନ୍ଦ୍ରାପଡ଼ାର ଅଣ୍ଡାରର ଦୃଶ୍ୟ ଦେଖୁଛନ୍ତି, ଇଏ ଦେଖୁଛନ୍ତି ଆପଣ ଯେଉଁମାନେ ସମର୍ଥକ କରିବା ପାଇଁ କି ଯେଉଁ ସମର୍ଥକ ରହିଛନ୍ତି, ହଜାର ହଜାର ସମର୍ଥନକାରୀ ରହିଛନ୍ତି। ଏବଂ ଆମର ୟା ଉପରେ ଏଥିପାଇଁ ନଜର ରହିଛି, କାହିଁକିନା ରାଜନୈତିକ ଛକା ପଞ୍ଝା ଭିତରେ ଗୋଟେ ପରେ ଗୋଟେ ଉଦ୍ଘାଟନୀ କାର୍ଯ୍ୟକ୍ରମ କରୁଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ୟା ପୂର୍ବରୁ ଆପଣ ଜାଣିଥିଲେ, ଅର୍ଥାତ୍ ନିଲମ୍ବନ ପରେ ସାଂସଦ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀକୁ, ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ 26 ତାରିଖ ଦିନ, ଜାନୁଆରୀ 26 ତାରିଖ ଦିନ। ଏବଂ ସେଠାରେ ମଧ୍ୟ ସେ କହିଥିଲେ ଯେ ଆଜି ମୁଁ ବଳଦେବଜୀଙ୍କୁ ଦର୍ଶନ କରିବି, ତାପରେ ମୋର ଯେଉଁମାନେ ସମର୍ଥକ ଅଛନ୍ତି ତାଙ୍କ ସହିତ ମୁଁ କଥା ହେବି, ସାଧାରଣ ଲୋକଙ୍କ ସହିତ କଥା ହେବି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେବି। ଏବଂ ୟା ପରେ ପରେ ଅର୍ଥାତ୍ ନିଲମ୍ବନ ପରେ ବିଜେଡିରୁ ଇଏ ପ୍ରଥମ ପାଣିଟାଙ୍କି ଉଦ୍ଘାଟନ କାର୍ଯ୍ୟକ୍ରମ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଏବଂ 57ଟି ପାଣିଟାଙ୍କି ଭିତରୁ ଇଏ 13 ନମ୍ବର ପାଣିଟାଙ୍କି ଉଦ୍ଘାଟନ କଲେ। ୟା ପୂର୍ବରୁ ଜାନୁଆରୀ ମାସରେ ବୁହାଳରେ ମଧ୍ୟ ସାଂସଦ ବୈଜୟନ୍ତ ପଣ୍ଡା ପାଣିଟାଙ୍କି ଉଦ୍ଘାଟନ କରିଥିଲେ ଏବଂ ସେଠାରେ ଆମେ ବିରୋଧାଭାସ ଯଦିଓ ଦେଖିବାକୁ ପାଇଥିଲୁ, କିନ୍ତୁ ତାଠୁ ଅଧିକା ସମର୍ଥନ ଦେଖିବାକୁ ପାଇଥିଲୁ। ଏବଂ ସେଥିପାଇଁ ମଧ୍ୟ ଆମେ ଆପଣଙ୍କୁ ଆଜି ଏ ଖବର ଦେଖାଉଛୁ ଯେ ଯେଉଁ ରାଜନୈତିକ ଛକା ପଞ୍ଝା ଲାଗି ରହିଛି, ବିରୋଧାଭାସ ଦେଖିବାକୁ ମିଳୁଛି, ପ୍ରତିବାଦ ଦେଖିବାକୁ ମିଳୁଛି, ତାପରେ ମଧ୍ୟ ତା ବାଦ ମଧ୍ୟ ସାଂସଦ ବୈଜୟନ୍ତ ପଣ୍ଡା ଗୋଟେ ପରେ ଗୋଟେ ଉଦ୍ଘାଟନୀ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଆଜି ଅନୁମାନ କରିହେଉଛି ଇଏ ଚିତ୍ରରୁ, ଯଦିଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ତଥାପି ଅନୁମାନ କରିହେଉଛି ଏ ଚିତ୍ରରୁ ହଜାର ହଜାର ସମର୍ଥକ ତ ଅଛନ୍ତି, କିନ୍ତୁ କୌଣସି ପ୍ରକାର ବିରୋଧାଭାସ ଏବଂ ପ୍ରତିବାଦର ସ୍ୱର ସେଠାରେ ଉଠୁଥିବାର ଆମେ ତ ଦେଖିବାକୁ ପାଉନୁ, ଯାହା ଚିତ୍ର ସ୍ପଷ୍ଟ କରୁଛି। ତ ଆପଣ ଦେଖିପାରୁଛନ୍ତି ଇଏ ଅଣ୍ଡରାବାସୀଙ୍କୁ, ସାଧାରଣବାସୀଙ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି ସାଂସଦ ବୈଜୟନ୍ତ ପଣ୍ଡାକୁ, କାହିଁକି ନା ଗୋଟେ ପରେ ଗୋଟେ ଜନହିତକର ଯୋଜନା ଆମେ କହିପାରିବା ପାଣି ଟାଙ୍କି ଉଦ୍ଘାଟନ କରୁଛନ୍ତି, ଯେଉଁଠାରେ କି ପାଣିର ଆବଶ୍ୟକତା ବେଶ ଅଧିକ ରହିଛି। ଗୋଟେ ପଟେ ବିଜେଡିର ଗୋଟିଏ ରାଜନୈତିକ ଗୋଷ୍ଠୀ ବିରୋଧ କରୁଥିବା ବେଳେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ୟାକୁ ନେଇକି ରାଜନୀତି ବି ତେଜୁଥିବା ବେଳେ ଓଡ଼ିଶାରେ ସେପଟେ ଦେଖିଲା ବେଳକୁ ସାଂସଦ ବୈଜୟନ୍ତ ପଣ୍ଡା ଗୋଟେ ପରେ ଗୋଟେ ଉଦ୍ଘାଟନୀ କାର୍ଯ୍ୟକ୍ରମ କରିବାକୁ ପଛଉନାହାନ୍ତି। ଏବଂ ବୁହାଳ ପରେ ଇଏ କେନ୍ଦ୍ରାପଡ଼ା ଅଣ୍ଡର ଗାଁର ଦୃଶ୍ୟ ଦେଖୁଛନ୍ତି, ଯେଉଁଠାରେ କି ଓଭରହେଡ୍ ପାଣି ଟାଙ୍କି ଉଦ୍ଘାଟନ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ନିଲମ୍ବନ ପରେ ପ୍ରଥମ କାର୍ଯ୍ୟକ୍ରମ, ଓଭରହେଡ୍ ପାଣି ଟାଙ୍କି ଉଦ୍ଘାଟନର ପ୍ରଥମ କାର୍ଯ୍ୟକ୍ରମ। ଏବଂ ଆପଣ ଜାଣିଥିଲେ ଯେଉଁଭଳି ଭାବେ ବୁହାଳରେ ମଧ୍ୟ, ବୁହାଳରେ ଆପଣ ଦେଖିଥିଲେ ଯେ ସାଂସଦ ବୈଜୟନ୍ତ ପଣ୍ଡା ସିଧାସଳଖ ତୃତୀୟ ମହଲାକୁ ଯଦିଓ ଟାର୍ଗେଟ କରିଥିଲେ ଏବଂ ଏହା ବି କହିଥିଲେ ଯେ ବିଜୁ ବାବୁ ଯେଉଁଭଳି ଭାବେ କହିଥିଲେ ଯେ କେଉଁଭଳି ଭାବେ ତାଙ୍କ ଉପରେ ଲଗାମ ଲଗା ହେବ, ସେଇ ମନ୍ତ୍ର ମୁଁ ବି ଶିଖିଛି, କିନ୍ତୁ ଯେତେ ବି ବିରୋଧ ହଉ ମୁଁ ମୋର ଏଇ କାର୍ଯ୍ୟକ୍ରମ ଜାରି ରଖିବି, କାହିଁକିନା ଜନହିତକର କାର୍ଯ୍ୟକ୍ରମ କରୁଛି, ଲୋକ ମୋ ସାଙ୍ଗରେ ଅଛନ୍ତି, ଲୋକଙ୍କ ସମର୍ଥନ ମୋ ପ୍ରତି ଅଛି, ମୋ ପ୍ରତି ଲୋକଙ୍କର ଭଲ ପାଇବା ଅଛି, ସେଥିପାଇଁ ଏଭଳି କାର୍ଯ୍ୟକ୍ରମ ବାରମ୍ବାର ମୁଁ କରିବି। ଏବଂ ସାଂସଦ ପୂର୍ବରୁ ହିଁ ପ୍ରତିଶ୍ରୁତି ଦେଇଥିଲେ ଯେ 57ଟି ପାଣି ଟାଙ୍କି ସେ କରିବେ ନିଜସ୍ୱ ପାଣ୍ଠିରୁ, ଯାହାକି କରୁଛନ୍ତି। ଇଏ ହେଉଛି 13 ନମ୍ବର ପାଣି ଟାଙ୍କି, କେନ୍ଦ୍ରାପଡ଼ା ଅଣ୍ଡର ଗାଁରେ ଇଏ 13 ନମ୍ବର ପାଣି ଟାଙ୍କି ଆଜି ଉଦ୍ଘାଟନ ହେଇଛି। ତା ପୂର୍ବରୁ ବୁହାଳରେ 12 ନମ୍ବର ପାଣି ଟାଙ୍କିକୁ ଉଦ୍ଘାଟନ କରାଯାଇଥିଲା। ତେବେ ଆଜି ସବୁଠୁ ବଡ଼ କଥା ହେଲା ଯେ ପ୍ରତିବାଦ ବା ବିରୋଧର ସ୍ୱର ଆମେ ଦେଖିବାକୁ ପାଉନୁ। ଅର୍ଥାତ୍ ଯଦି 2017 କଥା ଆମେ ଦେଖିବା, ଯେତେବେଳେ ମାହାଙ୍ଗା ଯାଇଥିଲେ, ଅର୍ଥାତ୍ ଗତ ବର୍ଷ ଠିକ୍ ବର୍ଷକ ତଳେ ଯେତେବେଳେ ମାହାଙ୍ଗା ଯାଇଥିଲେ ସାଂସଦ ବୈଜୟନ୍ତ ପଣ୍ଡା, ସେତେବେଳେ ଅଣ୍ଡା ମାଡ଼, ଟେକା ପଥର ମାଡ଼ ହେବାର ଆମେ ଦେଖିବାକୁ ପାଇଥିଲୁ। ତାପରେ ପରେ ଯେତେବେଳେ ବୁହାଳକୁ ଯାଇଥିଲେ ଜାନୁଆରୀ ମାସରେ, ଗତ ମାସରେ, ତେବେ ବାଦ୍ୟର ତାଳ ମଧ୍ୟ ଆପଣ ଶୁଣିବାକୁ ପାଉଛନ୍ତି। ଏଭଳି ଭାବେ ସମର୍ଥନ କରୁଛନ୍ତି ଏବଂ ସହଯୋଗ କରୁଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ, କାହିଁକିନା ପାଣି ଟାଙ୍କି ଉଦ୍ଘାଟନ କରିବାକୁ ପହଞ୍ଚିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। କୌଣସି ପ୍ରକାର ପ୍ରତିବାଦର ବିରୋଧର ସ୍ୱର ଆମେ ଦେଖିବାକୁ ପାଉନୁ ଆଜି।